ଏଠି ପିଲା ଗଣେଶ ମାନେ ଛୋଟବେଳୁ, ମାନେ ଜନ୍ମ ହେବା ଠାରୁ ମୁଁ ଏଠି ପିଲା ଗଣେଶ ଆମେ ଦେଖି ଆସୁଛୁ, ପାଳି ଆସୁଛୁ। ଆଉ ପ୍ରତିବର୍ଷ ସେମାନେ କିଛି ନୂଆ ନୂଆ ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରନ୍ତି। ଆର ବର୍ଷ ଯେମିତି ସବୁ ଆର୍ଟ ୱାର୍କ ହେଇଥିଲା, ଏଥର ସେମିତି ସବୁ ଏଇସବୁ ପଥରର ଷ୍ଟୋନ୍ର ସବୁ ୱାର୍କ ହେଇଛି। ଏଠି ତ ଗହଳି ଏଇଖିଣା 5 ଦିନ ପୁରା ଭଲସେ ପୁରା ଗହଳି ହେବ, ଧୀରେ ଧୀରେ ଲୋକ କମିଯିବେ। କିନ୍ତୁ ଆମର ଏଠିକାର ଭସାଣି ବହୁତ ଭଲ ହୁଏ। ଠାକୁର ହିଁ ଆମର ସବୁଠୁ ବେଷ୍ଟ ହେଲା ପିଲା ଗଣେଶଙ୍କର ଯେଉଁ ମାନେ ତାଙ୍କ ମୂର୍ତ୍ତିଟା ମାନେ ସବୁଠୁ ଆକର୍ଷଣ।
ଭଦ୍ରକରେ ତ ଗଣେଷ ପୂଜା ଟିକେ ନିଆରା ହୁଏ। ଏବେ ମୁଁ ଅଛି ପିଲା ଗଣେଶଙ୍କ ପାଖରେ, ଆଉ ବାବାଙ୍କୁ ଦେଖିକି ତ ଆଖି ପୁରି ଯାଉଛି। ଯେଉଁ ତାଙ୍କର ରୂପ ବେଶ ସବୁ ଚାନ୍ଦିରେ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଦର୍ଶନ ପାଇଁ ତ ଆତ୍ମା ଶାନ୍ତି ହେଲା, ମନ ପୁରିଗଲା, ଯେତେ କହିଲେ ବି କମ୍ ହେବ। ଆପଣମାନେ ବି ଆସିକି ଦର୍ଶନ କରନ୍ତୁ, ବହୁତ ଭଲ ହେଇଛନ୍ତି ବାବା। ଆଉ ବାବା ସମସ୍ତଙ୍କ ଉପରେ କୃପା ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆମର କାମନା ବାବାଙ୍କ ପାଦ ତଳେ। ମନସ୍କାମନା କିଛି ନାହିଁ, ବାସ୍ ବାବାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ, ସମସ୍ତଙ୍କ ଉପରେ ରହିଥାଉ, ଏତିକି।
1993 ମସିହାରୁ ଏ ପୂଜା ଆରମ୍ଭ ହୋଇଥିଲା ଏବଂ କାଳକ୍ରମେ ତାହା ଆଜି ପର୍ଯ୍ୟନ୍ତ ଚାଲିଛି। ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଜନସାଧାରଣଙ୍କର, ଭଦ୍ରକ ଜନସାଧାରଣଙ୍କର ଭଲ ପାଇବା ଯେଉଁ ପରିମାଣରେ ବଢ଼ି ଚାଲିଛି, ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ପୂଜା ଆହୁରି ଆଗକୁ ଆଗକୁ ବଢ଼ିବ, ତିଳେ ହେଲେ ସନ୍ଦେହ ନାହିଁ। ଏବଂ ପୂଜା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ନୃତ୍ୟ, ସଙ୍ଗୀତ ଏବଂ ଭଜନ ସନ୍ଧ୍ୟା ମଧ୍ୟ କାର୍ଯ୍ୟକ୍ରମ ହେବାର ଅଛି। ବିଶେଷ କରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରନ୍ତି। ଅନେକ ଅନେକ ଧନ୍ୟବାଦ ତାଙ୍କୁ। ଆଉ ପରବର୍ତ୍ତୀ ଯାହା ଆମର କାର୍ଯ୍ୟକ୍ରମ ହେବ ତାହା ଆଗାମୀ ଦିନରେ ଆମେ ଆପଣମାନଙ୍କୁ ଜଣାଇବୁ।
ଭଦ୍ରକ ଗୋଟେ ଭାଇଚାରାର ଅଞ୍ଚଳ ଏପଟେ, କିନ୍ତୁ ସବୁଠୁ ନିଆରା ଲାଗେ ଯେତେବେଳେ ଗଣେଶ ପୂଜା ଆସେ। ଆମେ ପ୍ରଶାସନ ତ ଚଳଚଞ୍ଚଳ ହୁଏ, ତା ସାଙ୍ଗରେ ପିଲାମାନେ, ଲୋକମାନଙ୍କର ଗୋଟେ ଉତ୍ସାହ ବଢ଼ିକି ଥାଏ। ତ ନିଶ୍ଚିତ ଭାବରେ ଯେଉଁ ଆମେ କିଛି ଗଣେଶ ଯେଉଁଟାକି ମାସାଧିକ କାଳ ପୂଜା ପାଆନ୍ତି ଏବଂ ତାପରେ ପୁଣି ବିସର୍ଜନ ହୁଅନ୍ତି, ତା ଭିତରେ ଆମର ପିଲା ଗଣେଶ ଅନ୍ୟତମ। 1993 ମସିହାରୁ ଇଏ ଗଣେଶ ପୂଜା ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ଲୋକରଣ୍ୟ। ଏମିତି ବି ଅଛି ଯେ ଯାହା ମାନସିକ କରନ୍ତି, ଲୋକ ମାନନ୍ତି, ତାକୁ ମଧ୍ୟ ସେ ପୂରଣ ହେଇଛି ପିଲା ଗଣେଶ ମଧ୍ୟ। ମୁଁ ନିଶ୍ଚିତ ଭାବରେ ପିଲା ଗଣେଶର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଦେବି, ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ କୌଣସି ମାନେ ବଡ଼ ସିଟିର ପାଖରୁ କମ୍ ନୁହଁ। ଏତେ ସୁନ୍ଦର ଆୟୋଜନ କରିଛନ୍ତି, ବହୁତ ଲୋକ ଜନସମାଗମ ଘଟିଛି ଆଉ ଆହୁରି ଘଟିବ, ଯେହେତୁ ମାସାଧିକ କାଳ ଚାଲିବ। ଆଗକୁ ଗୁଡ଼ାଏ କଲଚରାଲ ପ୍ରୋଗ୍ରାମ ଅଛି, ଯାହା ମୁଁ ଶୁଣୁଥିଲି ତାଙ୍କର କମିଟି ମେମ୍ବର ସହିତ। ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରଶାସନ ସବୁବେଳେ ତାଙ୍କୁ ସହଯୋଗ କରିବ ଏବଂ ଆହୁରି ଭଲ ଭାବରେ ସେମାନେ କରନ୍ତୁ, ଏତିକି ଆମେ ଆଶା କରିବୁ।